ଆପଣମାନେ ଯେତେବେଳେ ମୋବାଇଲ ଦୋକାନକୁ ସିମ୍ କିଣିବା ପାଇଁ ଯିବେ, ତାକୁ ପଚାରିବେ କ'ଣ? ଭାଇ, ମୋତେ ଗୋଟେ ସିମ୍ ଦରକାର। ତାର ପ୍ରଥମ କ୍ୱେଶ୍ଚିନ୍ ଅଛି, କେଉଁ ସିମ୍ ଦରକାର? ଆପଣ କହିବେ, ମୋତେ ଜିଓ କିମ୍ବା ଏୟାରଟେଲ୍ କିମ୍ବା ବିଏସ୍ଏନ୍ଏଲ୍ ଦରକାର। ସେହି ସମୟରେ ତାର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଆପଣଙ୍କୁ ୱିଥ୍ ଆଇଡି ପ୍ରୁଫ୍ ସିମ୍ ଦରକାର ଅର୍ ୱିଥାଉଟ୍ ଆଇଡି ପ୍ରୁଫ୍ ସିମ୍ ଦରକାର? ଏହି ସମୟରେ ଆପଣ ସବୁବେଳେ ୱିଥ୍ ଆଇଡି ପ୍ରୁଫ୍ ହିଁ ସିମ୍ ପରଚେସ୍ କରିବେ। ୱିଥାଉଟ୍ ଆଇଡି ପ୍ରୁଫ୍ ସିମ୍ କେବେ ବି ପରଚେସ୍ କରିବେ ନାହିଁ। ୱିଥାଉଟ୍ ଆଇଡି ପ୍ରୁଫ୍ ଆମେ ସିମ୍ ପରଚେସ୍ କରିବା ଦ୍ୱାରା ଆମର କ'ଣ ଲସ୍ ହେବ, କ'ଣ କ୍ଷତି ହେବ, ତାହା ଆମେ ଏହି ଭିଡ଼ିଓରେ ଆଜି ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ଆମେ ଜାଣିବା, ୱିଥାଉଟ୍ ଆଇଡି ପ୍ରୁଫ୍ ଆମେ ଯଦି ସିମ୍ ପରଚେସ୍ କରିବା, ତା ଦ୍ୱାରା କ'ଣ କ୍ଷତି ହେଉଛି। ଦେଖନ୍ତୁ, ଆମମାନଙ୍କ ମଧ୍ୟରୁ ବହୁତ ଲୋକ ଭିନ୍ନ ଭିନ୍ନ କାମରେ ଭିନ୍ନ ଭିନ୍ନ ସ୍ଥାନରେ ନିଜର ଆଧାର କାର୍ଡ଼ ଏବଂ ପାସପୋର୍ଟ ସାଇଜ୍ ଫଟୋ ଦେଇଥାଉ। କିନ୍ତୁ ସେ କାମ ସରିବା ସଙ୍ଗେ ସଙ୍ଗେ ସେମାନେ କ'ଣ କରନ୍ତି? ଆମର ଗୋଟେ ଗୋଟେ କପି ସେମାନଙ୍କ ପାଖରେ ରଖିନିଅନ୍ତି ଏବଂ ଆମର ଆଧାର କାର୍ଡ଼ ଏବଂ ପାସପୋର୍ଟର କପି ଦ୍ୱାରା ସେମାନେ ଗୋଟେ ସିମ୍ ଜେନେରେଟ୍ କରି ସେମାନେ ଅନ୍ୟ ଲୋକମାନଙ୍କୁ ୱିଥାଉଟ୍ ଆଇଡି ପ୍ରୁଫ୍ ବୋଲି ସେମାନଙ୍କୁ ବିକ୍ରୟ କରିଥାନ୍ତି ଡବଲ ରେଟ୍ରେ। ଏମିତି ହେବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହୁଏ? ସେ ଯଦି ଯେକୌଣସି ସେ ସିମ୍ ଦ୍ୱାରା କୌଣସି ମିସଚିଫ୍ କରେ, ତାହେଲେ ସେ ସିମ୍ଟା ଯେହେତୁ ଆମ ନାମରେ ଅଛି, ଆମକୁ ସେଇଟା ଫ୍ୟୁଚରରେ ପ୍ରୋବ୍ଲେମ୍ ହେଇପାରେ। ତ ଆମେ କେମିତି ଜାଣିବା କି ଆମ ନେମ୍ରେ କିଏ କିଏ ସିମ୍ ୟୁଜ୍ କରୁଛନ୍ତି? ତାହା ଜାଣିବା ପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ୱେବସାଇଟ୍ ଅଛି। ସେ ୱେବସାଇଟ୍ଟି ହେଉଛି www.tefcop.dgtelecom.gov.in। ଏ ୱେବସାଇଟ୍ରେ ଆପଣ ଲଗ୍ଇନ୍ କରିବା ପରେ ଆପଣଙ୍କୁ ଗୋଟେ ୱିଣ୍ଡୋ ଆସିବ। ସେ ୱିଣ୍ଡୋରେ ଆପଣଙ୍କୁ ସେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଥିବା ଆପଣଙ୍କ ମୋବାଇଲ ନମ୍ବରଟିଏ ମାଗିବ। ସେହି ସମୟରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଥିବା ମୋବାଇଲ ନମ୍ବରଟାକୁ ସେଠାରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣଙ୍କ ସେ ନମ୍ବରକୁ ଗୋଟେ ଓଟିପି ଯିବ ଏବଂ ସେ ଓଟିପିକୁ ସେଠାରେ ପୁଣି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ନେମ୍ରେ ଆପଣଙ୍କ ଆଧାର କାର୍ଡ଼କୁ ନେଇ କେତୋଟି ସିମ୍ ନେଇଛନ୍ତି, ସମସ୍ତଙ୍କ ସବୁ ଡିଟେଲ୍ସ ସେଠାରେ ଆସିଯିବ। ଆପଣ ଯେତେଟା ସିମ୍ ନେଇଥିବେ, ଆପଣ ତ ଜାଣିଥିବେ, କିନ୍ତୁ ଆପଣଙ୍କ ଅଜାଣତରେ ଯିଏ ଯିଏ ଆପଣଙ୍କ ନେମ୍ରେ ସିମ୍ ନେଇ ବ୍ୟବହାର କରୁଛନ୍ତି, ସେମାନଙ୍କର ଫୋନ୍ ନମ୍ବର ସହିତ ଡିଟେଲ୍ସ ବି ସେଠାରେ ଶୋ କରିବ। ସୋ ଆପଣ ସେଠାରେ କ'ଣ କରିବେ? ଡିଟେଲ୍ସ ଜାଣିବା ପରେ ସେଠାରେ ରିପୋର୍ଟ ବୋଲି ଗୋଟେ ଅପସନ୍ ଥିବ, ଯାହାଦ୍ୱାରା କି ଆପଣ ସେଠାରେ କମ୍ପ୍ଲେନ୍ ବି କରିପାରିବେ ଏବଂ ସେ ସିମ୍ଟାକୁ ଡିଆକ୍ଟିଭ୍ ବି କରିପାରିବେ। ଆମେ ଯଦି ସେହିପରି ୱିଥାଉଟ୍ ଆଇଡି ପ୍ରୁଫ୍ରେ ଯଦି ଆମେ ସିମ୍ ନେଇଥିବା, ତାହେଲେ ଆମର କ'ଣ ପ୍ରୋବ୍ଲେମ୍ ହେବ? ଯଦି ସେ ଯାହା ନାଁରେ ସେ ସିମ୍ଟା ଥିବ, ସେ ଯଦି ଏ ୱେବସାଇଟ୍ ଦ୍ୱାରା ତାକୁ ଡିଆକ୍ଟିଭ୍ କରିଦେବ, ତେବେ ସଡନଲି ଆମର ନେଟୱାର୍କ ଡିସକନେକ୍ଟ ହେଇଯିବ, ଯାହାଫଳରେ ଆମେ ସବୁ କଣ୍ଟାକ୍ଟ ହରାଇ ବସିବା। ତେଣୁ ଆମେ ୱିଥାଉଟ୍ ଆଇଡି ପ୍ରୁଫ୍ ସିମ୍ ନେବା ହାନିକାରକ। ସୋ ବର୍ତ୍ତମାନ ଆପଣ କ'ଣ କରିବେ? ଭିଡ଼ିଓଟି ସରିଗଲା ପରେ ନିଜ ନିଜ ଆଧାର କାର୍ଡ଼କୁ ନେଇ କେତୋଟି ସିମ୍ ଲିଙ୍କ ହୋଇଅଛି, ଆପଣ ନିଜେ ଚେକ୍ କରିବେ ଏଇ ୱେବସାଇଟ୍କୁ ନେଇ। ଆଶା କରୁଅଛି କି ମୁଁ ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କୁ କିଛି ଭ୍ୟାଲୁଏବଲ୍ ଇନଫର୍ମେସନ୍ ଦେଇପାରିଲି। ଏଇଭଳି ଭ୍ୟାଲୁଏବଲ୍ ଇନଫର୍ମେସନ୍ ଗୁଡ଼ାକ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.